ଥାନାକୁ ଧସେଇ ପଶିଲେ ଲୋକେ। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ଏ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନା ପରିସରକୁ ଧସେଇ ପଶିଲେ ଗ୍ରାମବାସୀ। ନଜର ପକାନ୍ତୁ ଦୃଶ୍ୟ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ସମ୍ମୁଖରେ ଦୃଶ୍ୟ। ଖଣ୍ଡେଇତା ଗାଁରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଥାନା ପରିସରକୁ ଗ୍ରାମବାସୀ ଧସେଇ ପଶିବା ସହିତ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। କିଛି ସମୟ ପାଇଁ ଥାନା ପରିସର ଉତ୍ତେଜନା ଲାଗି ରହିଥିଲା। ଗତ 10 ତାରିଖ ଦିନ ଖଣ୍ଡେଇତା ଗାଁର ରବିନାରାୟଣ ରାଉତଙ୍କ ପୁଅ ଶ୍ରୀକାନ୍ତ ରାଉତଙ୍କୁ ମୁର୍ମୁଷ ଅବସ୍ଥାରେ ରାଜକନିକା ଥାନାଠାରୁ କିଛି ଦୂରରୁ ଉଦ୍ଧାର କରାଯାଇଥିଲା। ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ଏନେଇ ପରିବାର ଲୋକେ ଶ୍ରୀକାନ୍ତ କାମ କରୁଥିବା ପାଣି ଫ୍ୟାକ୍ଟ୍ରିର ମାଲିକଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ। ହେଲେ ଶ୍ରୀକାନ୍ତଙ୍କ ମୃତ୍ୟୁର 6 ଦିନ ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗରେ ଆଜି ଗ୍ରାମବାସୀ ଥାନା ଘେରାଉ କରିଥିଲେ। ଥାନାକୁ ଧସେଇ ପଶିଥିଲେ। ଘଟଣା ନେଇ କିନ୍ତୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଥାନା ମଧ୍ୟକୁ ଲୋକେ ଧସେଇ ପଶୁଛନ୍ତି, ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଛନ୍ତି। ତାଙ୍କ କହିବା କଥା ଯେ ଯୁବକ ଜଣଙ୍କର ଯେଉଁ ମୃତ୍ୟୁ ଘଟିଲା, ଯେଉଁ ପାଣି ଫ୍ୟାକ୍ଟ୍ରିରେ ସେ କାମ କରୁଥିଲେ, ତା ମାଲିକ ନାଁରେ ସେ ଅଭିଯୋଗ କରିଛନ୍ତି, ଅଭିଯୋଗ ବାଢ଼ିଛନ୍ତି, କିନ୍ତୁ
ମୋ ପୁଅକୁ ଜୀବନକୁ ମାରି ଦେଇଥିବାରୁ ଗାଁ ଲୋକ ଆସିଛନ୍ତି ଥାନା ଘେରାଉ କରିବା ପାଇଁ। ପୁଲିସ ପଇସା ଖାଇକି କିଛି ଶୁଣୁନାହିଁ। ଆଇଆଇସି ବି ଲୁଚି ଯାଇଛି, ଆସୁନାହିଁ। ସେ ଥାନାକୁ କିଣି ନେଇଛନ୍ତି। ଆଇଆଇସି ଲୁଚି ଯାଇଛି, କହୁଛି 3 ଦିନ ତମେ ସମୟ ଦିଅ।
ବର୍ତ୍ତମାନ କ'ଣ ଚାହୁଁ, ଦାବି କ'ଣ ରହୁଛି?
ଦାବି ମୋର ନ୍ୟାୟ ଦରକାର।
ମୋ ପଞ୍ଚାୟତର ପୁଅଟାକୁ ମର୍ଡର କରାହେଇଛି। ତା ବାପା ଭାଇ ଯାହା କୁହନ୍ତି, ତା ମା ଯାହା କହୁଛନ୍ତି। ଏବେ ମୁଁ ଯେତେବେଳେ ଖବର ପାଇଲି, ସମସ୍ତେ ଆସିକି ରୋଡ଼ ଉପରେ ବସିଛନ୍ତି। ମୁଁ ଆସିକି ଆପତ୍ତି କରିକି ସାର୍ କଥା ମାନି ଶବ ସଂସ୍କାର କରେଇଲୁ। କିନ୍ତୁ ସାର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ଏପର୍ଯ୍ୟନ୍ତ ଯାଇ ଦେଖା କରୁନାହାନ୍ତି।